ଆଉ ଗୋଟେ ବଡ଼ କଥା ଦେଖିବେ, ଏଠି ଗୋଟେ ଲୋକ ଆରଥରକ ଛିଡ଼ା ହେଇଥିଲା ନଡ଼ିଆରେ, ନଡ଼ିଆ ତାର ଗଲା, ସେ ଗଲା ପୁଣି ଫୁଲକୁ, ପୁଣି ଫୁଲରେ ଠିଆ ହେଲା, ତାକୁ ତା ଦଳ ଟିକେଟ ଦେଲେନି। ପୁଣି ଏଥର କିଛି ପଇସା କମେଇଛି, ଖାଲି କୁକୁଡ଼ା ବାଣ୍ଟୁଛି, ବାଣ୍ଟି ଗଲେଣି। ପୁଣି ଗୋଟେ ଚିହ୍ନ କଣ ନେଇକି ଆଇଛି, ମାଠିଆ। ପୁଣି ସେ ମାଠିଆ ଫାଟିବ, ଆରଥରକୁ ନେଇ କୋଚିଆ ନେଇକି ଆସିବ। ସେଇଥିପାଇଁ କହିଲି, ଆପଣ ଏଭଳିଆ ଲୋକକୁ ଦେଲେ ଇଏ କରିବ କଣ? ଏଭଳିଆ ଲୋକକୁ ଭୋଟ ଦେଲେ ସେ କଣ ଆପଣଙ୍କ କଥା ବୁଝିବ? ତାର ଯୋଗ୍ୟତା କଣ? ଖାଲି ପଇସା ଛଡା ଆଉ କଣ ଯୋଗ୍ୟତା ଅଛି? ଗୋଟେ ପୋଲିସ ଆସୁ, ତା ସାଙ୍ଗେ କଥାବାର୍ତ୍ତା ହେଇପାରିବ? ସେ ତାରି ଦଳର ଥିଲା କୁଳମଣି ବରାଳ, ପାଗଳ ବରାଳ, ତାକୁ ହାଣିକି ମାରିଦେଲେ। ତା ପୁଅ ରମାକାନ୍ତ ମରିଗଲା। ମତେ ଆସି କହିଛି, କହିଲା ମୁଁ ତାକୁ କହିଲି, ଇଏ କହିଲା ସେ ପ୍ରତାପ ଜେନା ବିରୁଦ୍ଧରେ ଲାଗେ ନା। ଆଉ ଇଏ କହିଲା ମୁଁ ଯଦି ମୋ ବାପାକୁ ମାରିଦେଲେ, ମୋ ଦାଦାକୁ ମାରିଦେଲେ, ତତେ କହିଲି। ମୁଁ ତାକୁ ନେଇକି ଥାନା ଆଗରେ ବିକ୍ଷୋଭ କଲି, ତା ପୁଅକୁ ଥାନା ଘେରାଉ କଲି, ତାପରେ ନେଇକି ତାକୁ ସାଲେପୁର କୋର୍ଟରେ କେସ୍ କଲି ଏବଂ କେସ୍ ଜିତିଲା। ସେ ଓକିଲ ବି ଅଛି, ବର୍ତ୍ତମାନ ଚାଲୁଛି ସୁପ୍ରିମ ଦିଲ୍ଲୀରେ, ଏ ଓଡ଼ିଶା ହାଇକୋର୍ଟରେ କେସ୍ ଚାଲିଛି। ସୁପ୍ରିମକୋର୍ଟ ଓକିଲକୁ ମୁଁ ଆଣିଛି, ପ୍ରତାପ ଜେନା ମଧ୍ୟ ଆଣିଛି। ଲଢେଇ ଦି ଜଣଙ୍କ ଭିତରେ ହଉଛି ମୋର। ମାନେ ନା, ଲୋକଙ୍କ ପାଇଁ କରିଥିଲି, ମୋ ନିଜ ପାଇଁ ନୁହେଁ। ଯଦି ଗୋଟେ ଗରିବ ଲୋକକୁ ସେ ହାଣିଦବ, ମାରିଦବ, ମୁଁ ଲଢିବିନି? ଆଉ ଏତେବେଳେ ଇଏ ବୁଲୁ ପ୍ରଧାନ କୋଉଠି ଥିଲା? ଏ ଯୋଉ ନଡ଼ିଆ କଣ ନଡ଼ିଆ ଚିହ୍ନ ବାଲା ଏଇଟା କଣ ଖଣ୍ଡା ଫଟା ମାଠିଆକୁ ଧରିକି ବୁଲୁଛି, ତା ସାଙ୍ଗରେ କିଏ ଥିଲା? ପିଲାମାନଙ୍କୁ ନେଇଯାଉଛି ଖାଇବାକୁ ଦେବାକୁ, ଆସ ଫିକ୍ସ କର। ପିଲା ବୁଝିନାହାନ୍ତି କଣ। ମୁଁ ସେଠି ଆଜି ଗୋଟେ ପିଲା ତାଙ୍କ ଦଳର ଆସିଥିଲା ମୋ ପାଖକୁ। ମୁଁ କହିଲି ବାପା କୋଉଥିରେ ଥିଲୁ? ନା ଫଟା ଏଇ ମାଠିଆରେ ଥିଲି। ମୁଁ କହିଲି ଆରଥର କଣ ଥିଲୁ? ଆରଥର ଫୁଲରେ ଥିଲି। ମୁଁ କହିଲି କାହିଁ ତା ସାଙ୍ଗରେ ବୁଲୁଛୁ? ନା ସେ କିଛି ହେଇପାରିବନି, କେବଳ ଖାଇବାକୁ ଦେଇପାରିବ ଆଉ ପଇସା ଦେଇପାରିବ। କୋଉଠି ଚୋରି ପଇସା କରିକି ଆଣିଛି, ବାଣ୍ଟୁଛି, ନିଅ ନେ ଖା, ଖାଇକି ମତେ ଭୋଟ ଦିଅ। ସେଇ ଲୋକକୁ ଚିହ୍ନିବା ଦରକାର। ଯଦି ପ୍ରତାପ ଜେନା ତାକୁ ଠିଆ କରେଇଛି, ଯଦି ସେ ଚାହୁଁଛି ତା ଭୋଟ ଯଦି ଭାଗ ଭାଗ ହେଇଯିବ, ପୁଣି ପ୍ରତାପ ଜେନା ପୁଅ ଜିତିବ। ଆପଣ ପ୍ରତାପ ଜେନାକୁ ଦେବାକୁ ଚାହୁଁନାହାନ୍ତି, କିନ୍ତୁ ଏଭଳିଆ ଲୋକକୁ ଭୋଟ ଦେଲେ ପୁଣି ପ୍ରତାପ ଜେନା ଜିତିବ, କାରଣ ଭୋଟ ଭାଗ ହେଇଯିବ। ଗୋଟିଏ କୌଣସି ଜାଗାରେ ଗୋଟିଏ ଭୋଟ ଏକ ଚକର କରନ୍ତୁନି। ମୁଁ ହାତ ଯୋଡ଼ିକି ଆପଣମାନଙ୍କୁ ସମସ୍ତଙ୍କୁ ଆଜି ରାତିରେ ଆସି ଅପେକ୍ଷା କରିଛନ୍ତି ଆପଣମାନେ, ମୁଁ ସମସ୍ତଙ୍କୁ ଅନୁରୋଧ କରି ଯାଉଛି, ଖଣ୍ଡିଏ ଭୋଟକୁ ଯେମିତି ଏକ କରନ୍ତି। ଯଦି ଏ ନରହତ୍ୟା ପ୍ରତାପ ଜେନାକୁ ବିଦା କରିବାକୁ ଚାହୁଁଛନ୍ତି, ତାହେଲେ କଂଗ୍ରେସକୁ ଭୋଟ ଦିଅନ୍ତୁ, ତାହେଲେ ଦେଖିବେ କେମିତି। ଆପଣ ଦେବା ସହିତ ଆପଣ ଗାଁରେ ମଧ୍ୟ ସମସ୍ତଙ୍କୁ ଅନୁରୋଧ କରନ୍ତୁ। ମୋର ସମୟ ମିଳିଲାନି, ନହେଲେ ମତେ ଯଦି ମାସେ ଆଗରୁ ଏମିତି ଡାକିଥାନ୍ତେ, ମୁଁ ଆସିକି କେବେଠୁ କହି, ଏମାନେ କେହି କରେଇଲେନି ପାରିଲେନି, ମୁଁ ଆଉ 3 ଥର ଆସି ବୁଲି ଯାଇଥାନ୍ତି, କିନ୍ତୁ କେହି କଲେନି। ମୁଁ ବାଧ୍ୟ ହେଇକି ରାତିରେ ଆଜି ସେଠି ମହିଳା ସମ୍ମିଳନୀ ସରିଲା, ମୁଁ କହିଲି ନାଇଁ, ମୁଁ ସେଇ ଗାଁକୁ ଯିବି, ମୁଁ ସେଥିପାଇଁ ରାତିରେ ଆଇଲି। ଆଉ ତ 3-4 ଦିନ ସମୟ ଅଛି ମାତ୍ର, ଏ 5 ଦିନ ଭିତରେ ଖଣ୍ଡେ ଭୋଟ ଯେମିତି ଏକର ସେକର କରିବେନି। ସମସ୍ତେ ହାତ ଯୋଡ଼ିକି ମୁଁ ଅନୁରୋଧ କରି ଯାଉଛି। ବହୁତ ମୋର ଜାତି ପୁଅ ଲୋକ ଏଠି ଅଛନ୍ତି, ମୁଁ ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ହାତ ଯୋଡ଼ିକି, ହାତେ ସମସ୍ତେ ଜାତି ପୁଅ ଲୋକ କହିଲେ ପ୍ରଥମରୁ, ସେଇଥିପାଇଁ ମୁଁ ଅନୁରୋଧ କଲି ସମସ୍ତଙ୍କୁ। ମତେ ସେ ଦୁର୍ଯ୍ୟୋଧନ ସାହୁ ଯେ ପାଟ୍ରା କହିଲେ ବହୁତ ଲୋକ ଅଛନ୍ତି ବେଣିଆପୁରରେ। ମୁଁ କହିଲି ମତେ ତ ଭୋଟ ଦଉନାହାନ୍ତି, ବହୁତ ଲୋକ ରହିଲେ କଣ ହବ? ନା ଏଥରକ ଭୋଟ ଦେବେ। ମୁଁ କହିଲି ମୁଁ ସେଇଥିପାଇଁ କହିଲି ଆପଣମାନେ ସମସ୍ତଙ୍କୁ, ଏଠି ଯିଏ ଅଛନ୍ତି, ଅନ୍ୟ ୱାର୍ଡରେ ଯିଏ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ କରିବି ଖଣ୍ଡେ ଆପଣଙ୍କ ପରିବାର ସମସ୍ତେ, ମା, ଭଉଣୀ, ବାପା, ସମସ୍ତେ ମଉସାମାନଙ୍କୁ ମୁଁ ଅନୁରୋଧ କରୁଛି, ଯୁବକମାନେ, ଏମାନେ ହେଉଛନ୍ତି ସମସ୍ତେ ମୋର ଦେବେନ୍ଦ୍ର ସାହୁ। ମୁଁ ଦେବେନ୍ଦ୍ର ସାହୁ ନୁହେଁ, ଇଏ ହେଉଛନ୍ତି ଦେବେନ୍ଦ୍ର ସାହୁ। ଏ ନିର୍ବାଚନ ଆପଣ ଜିତେଇବେ, ମୁଁ ପୁଣି ଆପଣଙ୍କ ଏଇ ସାହିରେ ଆସିକି ଏଇଠି ବସିବି, ଆପଣଙ୍କ ସାଙ୍ଗରେ କଥା ହେଇକି ଯିବି, ଏ ବିଶ୍ୱାସ ରଖି ଯାଉଛି। ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ହାତ ଚିହ୍ନରେ ଏ ଗ୍ୟାରେଣ୍ଟିଟାକୁ ରଖିବେ, ପଢିବେ ଏବଂ କଂଗ୍ରେସକୁ ଭୋଟ ଦେବେ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ନମସ୍କାର।